ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଟମାଟୋ ଚାରୁ। ଦେଖନ୍ତୁ, ମୁଁ ଟମାଟୋ ଏହିପରି ଭାବେ 6 8ଟି ଟମାଟୋ ନେଇଛି, ଏହିପରି ଭାବେ କାଟି ଦେଇଛି। ଅଦା ନେଇଛି। ଚାଲନ୍ତୁ ବନେଇବା। ଟମାଟୋକୁ ପ୍ରଥମେ ଗ୍ରାଇଣ୍ଡରରେ ମିକ୍ସ କରିଦେବା। ଅଦା ଅଳ୍ପ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ଟମାଟୋଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏହିପରି ଭାବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମ ଟମାଟୋ ବହଳିଆ ଦେଲେ ସେଥିରେ ଅଳ୍ପ ମୁଁ 1 କପ୍ ପାଣି ଦେଇଦେଇଛି। ଆମେ ଏଇଟା ଚାରୁ ବନାଉଛେ, ତେଣୁ ଏହା ଟିକେ ପତଳା ରହିବ। ଚାଲନ୍ତୁ ଆର ଫୁଟଣ କରିବା। ମୁଁ ଗୋଟେ ଡେକ୍ଚି ବସାଇ ଦେଇଛି। ସେଥିରେ 2 ଚାମଚ ତେଲ ନେଇଥିଲି। ଅଳ୍ପ ସୋରିଷ, 1 ଚାମଚ ସୋରିଷ ପକାଇ ଦେଇଛି। ସେଥିରେ ମେଥି, ପାନମହୁରି ମୁଁ ପକାଇଲି। ଆମର ସୋରିଷ ଫୁଟିଗଲାଣି। ମେଥି, କଞ୍ଚା ଲଙ୍କା 4ଟି କାଟିକି ପକାଇ ଦେଇଛି। ଭେସୁଙ୍ଗା ପତ୍ର ପକାଇଦେଲି। ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏପରି ଭାବେ ଭାଜିଦେବା। ଆମର ଏଇଟା ଭଲ ଭାବରେ ଭାଜି ହେଇଗଲେ ଆମେ ସେଇଠି ବଟା ହୋଇଥିବା ଟମାଟୋକୁ ଏଥିରେ ପକାଇଦେବା। ମୁଁ ଏଇଠି ପକାଇଦେଲି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି, ଅଳ୍ପ ହଳଦୀ ଗୁଣ୍ଡ ଦେଲି। ଏଠି ଆମେ ଟମାଟୋରେ ବଟା ସହିତ ଅଦା ଅଳ୍ପ ବାଟିଥିଲେ। ଦେଖନ୍ତୁ, ଆମ ଟମାଟୋ ବହୁତ ଭଲ ସ୍ମେଲ୍ ଆସୁଛି, ବହୁତ ଭଲ ବାସ୍ନା ଆସୁଛି। ଦେଖନ୍ତୁ, ମୁଁ ଏଇଠି ଜିରା ଆଉ ଗୋଲମରିଚ 5ଟି ନେଇଯାଇଛି। ତାକୁ ଭଲ ଭାବରେ କୁଟିଦେବି। ତାକୁ ଭଲ ଭାବରେ କୁଟିଦେଲା ପରେ ମୁଁ ସେଇ ଟମାଟୋ ଚାରୁରେ ପକାଇବି। ପକାଇଲେ ଆମ ଚାରୁଟି ଆହୁରି ଭଲ ବାସ୍ନା ଆସିବ। କିନ୍ତୁ ସେଥିରେ ମୁଁ ଟମାଟୋ ଚାରୁରେ ପକାଇ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ଆମେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଚାରୁ ଭଲ ଭାବରେ ଫୁଟି ଫୁଟି ଆସିଲାଣି। ଫୁଟି ଆସିଲା ପରେ ସେଥିରେ 1 ଚାମଚ ହିଙ୍ଗୁ ପକାଇଦେବା, ଅଳ୍ପ ଛୋଟ ଚାମଚ। ତାକୁ ଓହ୍ଲାଇଦେବା। ନା, ଆମ ଚାରୁ କେମିତି ଭଲ ବାସ୍ନା ହେଉଛି, କେଡ଼େ ସୁନ୍ଦର ଲାଗୁଛି। ଆପଣ ନିଶ୍ଚୟ ଏପରି ଭାବେ ବନାନ୍ତୁ, ଆପଣଙ୍କୁ ଭଲ ଲାଗେ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର, କମେଣ୍ଟ କରନ୍ତୁ। Bye friends.